ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ ଆଉ ଜାନ୍ ଏଠି ବାପାଙ୍କର ସେବା କରୁଛନ୍ତି। ତ ବାପାଙ୍କୁ ତ ଏବେ ଗାଧା ପାଧା କରିବାକୁ ନିଆ ହେଉନି, କାହିଁକିନା ବାପା ଚାଲି ପାରୁନାହାନ୍ତି ଆଉ ବାଥରୁମକୁ ତ ନିଆ ହେଉନି। କେବେ କେବେ 15 ଦିନ ଥରଟି ବାପାକୁ ଗାଧା ହେଉଛି ଆଉ ବାଲକିନିରେ ଗାଧା ହେଉଛି, ନହେଲେ ସବୁବେଳେ କପଡ଼ାରେ ପୋଛାପୋଛି କରାହେଉଛି। ତ ଜାନ୍ ଏଠି କପଡ଼ାରେ ପୋଛାପୋଛି କରିଦେଉଛନ୍ତି। ଆଉ ସକାଳୁ ଉଠିଲେ ତାଙ୍କର ଯେଉଁ ରୋଟିନ୍ ଥାଉଛି, ସେ ଜିନିଷ ଜାନ୍ କରିକିରି ଅଫିସ୍ ପଳାଉଛନ୍ତି। ଆଉ ଏଠି ଫ୍ରେଣ୍ଡସ୍, ସକାଳୁ ନା ବାପାଙ୍କର ପୋଛାପୋଛି କରିସାରିଲା ପରେ ବାପା ଟିକେ ବି ବସି ପାରୁନାହାନ୍ତି, କାହିଁକିନା ତାଙ୍କ ଅଣ୍ଟା କାଟୁଛି କହୁଛନ୍ତି। ତ ଜାନ୍ ଏଠି କହୁଛନ୍ତି ଟିକେ ତ ବସିବାକୁ ନୋଡ଼ା, କାହିଁକିନା ଡକ୍ଟର ବି ଗାଳି କରୁଛନ୍ତି, ଟିକେ ଟିକେ ବସିଲେ ତାଙ୍କ ଦେହ ଭଲ ହେବ ବୋଲିକିରି। ଆମେ ସବୁବେଳେ ତାଙ୍କୁ ଟିକେ ଖୁସି ରଖିବାକୁ ଚେଷ୍ଟା କରୁଛୁ, ବସିବେ ଟିକେ ଆଉ ଚଲାବୁଲା କରିବେ ବୋଲିକିରି। କିନ୍ତୁ ବ୍ରସ୍ କଲାଠୁ ବହୁତ ଜ୍ୟାଦା ବିଜାର କରୁଛନ୍ତି ବ୍ରସ୍ କରିବା ପାଇଁ। ଜାନ୍ ଭାବୁଛି ତାଙ୍କର ସବୁ କାମ କରିନେବୁ, ତାପରେ ଅଫିସ୍ ଯିବି ବୋଲି। କିନ୍ତୁ ବାପାକୁ ସବୁବେଳେ ନା ଟିକେ ଖୁସି କରିବା ପାଇଁ ସକାଳୁ ସକାଳୁ ଦିନ ଯାହା ଲାଗି ପଡ଼ୁଛୁ, ତାପରେ ଯାଇକି ବସୁଛନ୍ତି ଟିକେ। ହଁ, ଏଜ୍ ହେଲାଣି ବେଲେ ତ ତାଙ୍କୁ ସେତିକି ପାମ୍ପର କରିବାକୁ ପଡ଼ୁଛି, ମାନେ ତାଙ୍କୁ ସେତିକି ଖୁସି ରଖିଲେ ହିଁ ତାଙ୍କେ ସବୁ କାମ କରିବେ। ଆଉ ଏଠି ଜାନ୍ ବରସ ବସ୍ ଜାନ୍ ପୋଛାପୋଛି କଲେ, ତାପରେ ବ୍ରସ୍ କରିବେ। ବ୍ରସ୍ କରାଇ ସାରିଲା ପରେ ଜାନ୍ ମେଡ଼ିସିନ ଖିଲଉଛନ୍ତି, ତାପରେ ଏକ୍ସରସାଇଜ ଟିକେ କରାଉଛନ୍ତି।
ଧର, ହାତରେ ଧର। ଏଇଟା ପାଣି ଗ୍ଲାସଟା, ପାଣି ଗ୍ଲାସଟା ହିଁ ଦେଇକି।
ଆଉ ପାଣି କଂସାଟା ଆଣିଦେଇକି ବ୍ରସ୍ କରେଇବ ଜାନୁ।
ଆଣୁଛି ଗ୍ଲାସଟା, କିଛି କରିପାରିବିନି। ଟିକେ ଅଣ୍ଟାଟାକୁ ସିଧା କର ଏଇଠୁ ଏମିତି।
ହଁ, ସେମିତି କରିଗଲେ ଚାଲିପାରିବ। ଟେକିଲା ଆସ। ହଁ।
ତମେ ଆଗକୁ ଯାଅନା, ସେଇଟା ନିଅ ଆଗ।
ହଁ, ପଡ଼ିଯିବ ବାପୁ, ଧର ତ, ଧର ଧର ଧର। ହଁ ବାପା, ହଁ।
ଗଛଟାକୁ ଟିକେ କାଟିଲେ ହବ, ଆଉ ଆଗକୁ ଯିବା ଜାଗା ନାହିଁ ସିଆଡ଼େ।
ବୁଲେଟ।
ସେଇଟା ଆଗକୁ ନିଅ।
ବାବା, ତମେ ହଁ, ଧର ସେଇଟା।
ନାଇଁ, ଏଇଟା ନେଉନା ଆଗକୁ, ସେଇଟା ଆଗକୁ ଆଣ ଆହୁରି। ହଁ।
ବାଙ୍କଡ଼ା ହେଇଗଲା।
ହେଇଗଲା। ଏବେ ଯେ ହେଇନଥିଲା, ଆଜି ହେଇଗଲା ଆଜ୍ଞା।
ଶୋଇବାକୁ କହୁନ, ଶୋଇପଡ଼ିବାକୁ କୁହ।
ହଁ।
ଶୋଇବାକୁ।
ଶୁଅ।
ଶୋଉନ।
ଶୁଅ। ବାଙ୍କଡ଼ା ହେଇଯିବ ବୋଇଲେ ସମସ୍ତେ ଡାକିବେ, ବାଙ୍କଡ଼ାର ନାତି ଗଲା ଦେଖ ବୋଲି। ଏମିତି ହଲ ଗୋଡ଼ ହଲଉନ, କିଛି ନାହିଁ। କେତେ ବଇଲେ ସିଧା ହେଇକିରି ବଇଆର। ହଁ, କେତେ କହିଲେ ସେ ହଲା ହଲି ଗୋଡ଼ କିଛି କରୁନ, ଏବେ କହୁଛ ବାଙ୍କଡ଼ା ହେଇଗଲି।
ବାପା, ଏଇଟା ଦେଇଦେ ଇଏ ତାକୁ, ଏଇଟା ଦେଇ ତାଙ୍କ ଘରୁ। ଏଇଟା ତାଙ୍କେ ମାଗୁଛେ।
କି?
କହୁଛେ ମୁଁ ଚାଲି ପାରୁନି।
ଚାଲୁନ ଆଉ।
ଦେଇଦେଇ ଆଁ ଦେବିନି, ତମେ ଚାଲିବ।
ଚାଲିବ ତମେ।
ନାଇଁ, ଆମ ବାପା ମନା କରୁଛେ, ନିଅନ ଏଇଟା, ନାଇଁ କରୁଛେ।
ସେ ସାମ୍ନାରେ ମାଗୁଛନ୍ତି, କହୁছে ତମର ତ ଚାଲି ପାରୁନି ସେ, ମୁଁ ଦେଇଦିଅ ବୋଲି।
ଦେବି ବାପା, ଦେବି ଦେବି। ସୁଲେଇ ଦିଅ।
ସିଧା ହଉନ, ସିଧା ହଉନ, ମୁଣ୍ଡ ପଛକୁ ନେଇକିରି। ହଁ, ଏମିତି ବସ, ଏମିତି ଆଉ ବସ, ପଛକୁ ଆଉ ଦିଟି ହାତ ଦିଟା ପଛକୁ ଦେଇକିରି ଏମିତି ଏମିତି ହାତ ଦିଅ। ଏବେ ପଛକୁ ବସ, ଏମିତି ବସ। ହଁ, ଏମିତି ବସ ନା।
ହଁ।
ହଁ।
ଇନ୍ତି ବହୁ ତିଆଗା ଟିକେ ହେଲେ।
ନାଇଁ, ଆଉ ସେ ଆଗକୁ ଆଣୁଛନ୍ତି ଦେଖୁନୁ।
ये देखो क्या हुआ। ସକାଳୁ ସକାଳୁ ବାପାର ଏକ୍ସରସାଇଜ, ଫିର ବାପାର
ଆରେ ୟାର, ପକେଇ ଆଉ ଭୁଲିଗଲି।
ବାପାର ପଟି କାଢ଼ିଏ।
ଜାନୁ, ଟାଇମ୍ କେତେଟା ହେଲାଣି ଦେଖିଲ?
ଚତୁରରେ ତ ଫ୍ରେଣ୍ଡସ୍, ଜାନର ଟାଇମ୍ ହେଇଯାଉଛି। ଜାନ କହୁଥିଲେ, ଆରେ ୟାର, ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଥିଲେ କଥା ହେଉଥିଲି। ମୁଁ ଏପଟେ କଢ଼ି ବସେଇଛି, ତାଙ୍କେ ଭାତ ଆଜି କଢ଼ି ନେବେ। ଆଉ ଏପଟେ ମୋର ଜାନ କହୁଥିଲେ ଆଜି ଅଫିସ୍ ଯିବି ନା ନାହିଁ। ହଁ, ଗୁଡ଼ଳିଆ କରିଛନ୍ତି। ଆଉ ଭେଣ୍ଡି ଆଳୁ ଟିକେ ଭଜା ବସେଇ ଦେଇଛି, ଆଜି ଆଉ କିଛି ନଥିଲା ତ ଚଲା ଚାରୁ।
ଆଉ ବାପାର ତାଙ୍କେ ଝାଡ଼ା ହାରା କାଲେ ଫିର୍ ବାପା ଏବେ ଗାଧେଇବେ, ବ୍ରସ୍ କରିବେ। ତାଙ୍କ ଅଫିସ୍ ଗଲାବେଳକୁ ସବୁବେଳେ 11ଟା ହେଇଯାଉଛି। କ'ଣ ହେଲା ଗୁଡ଼ାଳି କରୁଛ କୁହ?
ତୁଝେ
ଏଟା କିସ ସପନା ତୁ ଯେ ଏଟା କିସ? ମୁଁ ଆଉ ଆଇନି, ମତେ କାଲି ଗାଳି କଲା, ମୁଁ ଆଉ ପଳେଇ ଗାଁକୁ। ମୁଁ ଗାଁକୁ ପଳେଇବି କାଲିକି। ଆଉ ମତେ କାଲି ଗାଜୁଆ ଜୁଆଲ କି ପାଇଁ କିସ କୁହ, କହୁନ। ରାନ୍ଧିକି ଦେଇ ଗାଁ ପଳେଇ ତ। ଆଉ ତମ ନାତି କହିଲା ମୁଁ ରାନ୍ଧିକି ଆଇଲା, ଆଉ ତମେ ରାନ୍ଧିବ ନା ବାପା? ତମ ନାତି ରାନ୍ଧିଲେ ଖାଇଅ ଖାଇଅ। ଆଉ ମୁଁ ପଳେଇ ନାଇଁ। ୟାର ଚଲା ଖାଲି ପଡ଼ିଆ ଯାଉଛି, ଜାଣିପାରୁନି। ତ ଫ୍ରେଣ୍ଡ, ସେ ଟିକେ ଭେଣ୍ଡି ପାଉଡ଼ି ଥିଲା ତ ଭାଜି ଦେଇଛି, ଆଉ ଚଲା ଟିକେ ବସେଇଥିଲି ଯେ ଉତୁରି ବାର ବାର ଆସୁଛି। ବାପା ଡାକୁଛେ, ବାର ବାର ଯାଉଛି। ଆଉ ସେପଟରେ ଭାତ ବସେଇ ଦେଇଛି। ଆଉ ଏବେ କାଲିର ଦିହ ଭଲ ନଥିଲା ବୋଲି ପରଟା କେତେ ଯାହା ଅଛି, ଆଉ ବ୍ରେଡ଼୍ ଆଣିଛେ ଜାନୁ, ବ୍ରେଡ଼୍ ବି ଅଛି। ତ ଏସବୁ ସକାଳୁ ଏବେ ଖାଇଏ। ଚାଲ, ଆମର କାମ ଏମିତିଆ ଥାଉଛି। ଆଉ ମୋର ଏଇଠି କାଲିରୁ ମେଡ଼ିସିନ ଏଇଠିଆ ଅଛି। ବାପା ଉଠ, ନାତି କହୁଛ ପରା ବ୍ରସ୍ କରିବାକୁ। ତମେ ଟିକେ ସେବା କରିବେ ନା ତାଙ୍କେ କାମକୁ ଯିବେ କହିଲ? ହାତ ମିଶେଇବାକୁ ଦଉଛେ।
ହାତ ମିଶେଇବାକୁ କହୁନି, ଉଠିବାକୁ କହୁছে।
ବାବା, ତମେ ତା ସାରେ ଉଠିଲ, ତମେ ତା ସାରେ ଉଠ।
ତାଙ୍କେ ସେ ଉଠିକି ବଇଥିଲେ ନା।
ତ ଫ୍ରେଣ୍ଡସ୍, ଜାନଙ୍କ ପାଇଁ ରାଇସ୍ ଆଉ କ'ଣ ଯେ କଡ଼ି ଆଉ ଭେଣ୍ଡି ଆଳୁ ଭଜା। ତ ଆଜି ଟିଫିନ୍ ନେବେ। ଆଉ ଏବେ ଚାଏ ବନେଇଛି ଟିକେ। ଚାଏ ଖାଇ ନାହିଁ କହୁଥିଲେ, କିନ୍ତୁ କାଲିର ପରଟା ଯାହା ଥିଲା ତ ଗରମ କରିଦେଇ ଚାଏ ହେନି ପରଟା ଖାଇଦେ। ଆଉ ବାପାର ମୋର, ବାପା ବ୍ରେଡ଼୍ ଖାଇ କହୁଛେ, ବ୍ରେଡ଼୍ ଆଣିଛେ, ବ୍ରେଡ଼୍ ଅଛି। ଜାନକୁ ବ୍ରେଡ଼୍ ଅଛି କାଲି। ବାପା ବ୍ରେଡ଼୍ ଖାଇ କହୁଛେ ତ ବ୍ରେଡ଼୍ ଅଣା ହେଇଥିଲା, ତ ବ୍ରେଡ଼୍। ଚୋବ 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 ଚୋବ, ହଁ।
ମାଙ୍ଗୁଟାକୁ ଚୋବେଇ ଦେ।
ଆରେ ନାଇଁ, ତାଙ୍କ ପାଟି ପକଉନା ଆଗା। ବ୍ରେଡଟା ହେଲେ ଗଡ଼ି କରୁନି ତ ଗୋଟା ବ୍ରେଡଟା କେମିତି ପାଟିରେ ମାରିବେ? ଇନ୍ତି ବସ, ଇନ୍ତି ଇନ୍ତି ବତାଉନ। ହଁ। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଆକ୍ଚୁଆଲି ବାପା ଝାଡ଼ା କରିଥିଲେ ନା, ତ ସେ ଡାଇପର ହେରା ପକେଇଥିଲି, ତ ସେ କବାଟ ଡାଇପର ହେରା ପକେଇକି ଡଷ୍ଟବିନ୍ ଡବା ବାହାର ରଖିଦେଇଥିଲି, ସେଥିପାଇଁ ସେ କବାଟ ଦେଇନି। ମୋର ଆଉ ହେତୁ ନାହିଁ କେତେବେଳୁ କବାଟ ଖୋଲା ଅଛି। ଆଉ ବାପା ନା ସବୁବେଳେ ଏତେ ଡାକିବାର, ଦିନ ସାରା ଡାକି ଡାକି ବିରକ୍ତ କରିବା ଯେ ଆଜି ବାପା ମୋତେ ଡାକି ନାହାନ୍ତି, କ'ଣ ପାଇଁ କହିବି। ଏଠି ବାପାକୁ ଆଜି ନିଶା ହେଇଯାଇଛି, ଖାଲି ଶୋଇକିରି ଘୁଙ୍ଗୁରି ମାରି ଶୋଉଛନ୍ତି। ଦେଖ, ଆଁ କରିକି ଶୋଇଛନ୍ତି ବାପା। କିସ ଆଜି ଖାଲି ଶୋଇବା ନା? ଡାକ ସପନା। ହଁ। ହଁ, ଆଜି ବାପା ସମାନେ ଦିନ ଯାକ ଖାଲି ଶୋଇଛନ୍ତି। ସବୁବେଳେ ଦିନ ଯାକ ବହୁତ ବିରକ୍ତ କରିବେ। ବିରକ୍ତ ମାନେ ଡାକିବା, ଡାକି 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 ପାଟି ଶୁଖିଯିବ ତାଙ୍କର। ସବୁବେଳେ ଆଣିକି ପାଣି ଦେଇ ଆଜି ଶୋଇଛନ୍ତି। ପାଣି ବି ପିଇଲେଇଲି, ଡାକିକିରି ପାଣି ପିଲେଇଲି, ଆଜି ଶୋଇଛନ୍ତି ଆଗା। ଆଉ ଏଠି କହିବାକୁ ଚାହୁଁଛି, ସାନ ଦିଅର ଆସିବେ, ଆକ୍ଚୁଆଲି ଆସିଗଲେଣି, ସକାଳୁ ଆସିଛନ୍ତି। ତାଙ୍କ ଅଫିସ୍ ପୁନାର ଅଫିସକୁ ଆସିଥାଉଛନ୍ତି। ତ ଆଜି ପୁନାର ଅଫିସକୁ ଆସିଛନ୍ତି, ସକାଳୁ ଅଫିସ୍ ଯାଇଛନ୍ତି, ତ ଏବେ ଆସିବେ। ତ କ'ଣ ବନେଇ କିଛି ଭଲ ଲାଗୁନି, ତ କିଛି କେମିତିଆ ଲାଗୁଛି ଫ୍ରେଣ୍ଡସ୍। ତ କ'ଣ ଭାବୁଥିଲି, ହଁ, ମୁଁ ଭାବୁଥିଲି ଆଜି ଭାତ ଡାଲି ଆଉ ପତ୍ରକୋବି ଅଛି ଭଜା କରି, ଆଉ ଜାନ ଅଣ୍ଡା ଧରି ଆସି ଅଣ୍ଡାରେ କ'ଣ ବନେଇବି ଆଉ ବାସ୍। ଆଉ କାହିଁକିନା ବାପାକୁ ତ ଡକ୍ଟର ପୁରା ମନା କରିছে ସିମ୍ପଲ୍ ଭାତ ଡାଲି ଆଗା, ଆଉ ବହୁତ କମ୍ ତେଲର ମସଲା ମସଲି। ତ ମୁଁ ଚାହୁଁନି ମୁଁ ମସଲା ମସଲି କରିବି, ଆମେ ଖାଉ, ବାପା ଖାଇବେନି। ତ ଭାତ ଡାଲି ପତ୍ରକୋବି ଭଜା କରିବି, ଆଉ ଅଣ୍ଡା ଆଣିଲେ ଭୁଜି କରି ନହେଲେ ଆମଲେଟ୍ କରି କ'ଣ କରିବି ସେ ତା ଭାବୁଛି। ଜାନ ଅଫିସରୁ ଆସିଲେ କ'ଣ କରିବି ଆଉ। ପରେ ଏବେ ସାନ ଦିଅର ଆସି ହେରି, ତାଙ୍କେ ସକାଳୁ ଆସିଲେଣି ହେରି ବମ୍ବେରୁ।
ତ 9ଟା ହେତୁ ଅଫିସ୍ ପହଞ୍ଚି ଯାଇଛନ୍ତି। ତ ତାଙ୍କେ ଆସିଲେଣି ବୋଲେ ତାଙ୍କେ ଏବେ 7:40 ହେଲାଣି, ତାଙ୍କେ ଏବେ 7ଟା ଅଧେ, ହଁ 7ଟା ଅଧେ ହେଲାଣି, ତାଙ୍କେ ଆସିଲେ। ତ ମୁଁ ଏବେ ଯାଉଛି ଚାଏ ବନେଇବି, ଚାଏ ଆଉ ଟିକେ ମ୍ୟାଗି ବନେଇ ତାଙ୍କୁ ଦେଇଦେବି। ଚାଲ। ତ ଫ୍ରେଣ୍ଡ, ସେଠି ସାନ ଦିଅର ପଳେଇ ଆସିଲେ ଅଫିସରୁ, ଆଉ ବାପାଙ୍କୁ ବି ଟିକେ ଦେଖିବାର ହେବ, ତାଙ୍କେ କେବେଠୁ ଆସିନଥିଲେ। ସୋ ତାଙ୍କେ ଜଲ୍ଦି ଆସୁଛନ୍ତି ହେରି, ଜାନ୍ ଆସିନାହାନ୍ତି, ତ ସେଥିପାଇଁ ଚାଏ ଆଉ ମ୍ୟାଗି ବନେଇଦେଲି। ଆଉ ସାନ ଯା ଏଠି ଆମ୍ବ ଦେଇଥିଲେ, କାହିଁକିନା ମୋତେ ଆମ୍ବ ବହୁତ ପସନ୍ଦ। ତାପରେ ଫ୍ରେଣ୍ଡସ୍, ଏଠି ଜାନ୍ ତ ଆସିନାହାନ୍ତି, ଆଉ ଡିନର୍ ପାଇଁ ପ୍ରିପେୟାର କରିଦେଲି ଭାତ, ଡାଲି, ପତ୍ରକୋବି ଭଜା, ରୋଟି। ଆଉ ମସଲା ମସଲି କରିବାକୁ ନାହିଁ, ବାପା ଖାଇବେନି, ସେଥିପାଇଁ ଅଣ୍ଡା ଭୁର୍ଜି କରି ନହେଲେ ଅଣ୍ଡା ଆମଲେଟ୍ କରିବି। ଆଉ ଏବେ ତାଙ୍କେ ଆସିଲେ ତ ଚାଏ ଆଉ ମ୍ୟାଗି ଦେଇଦେଲି, ବନେଇକିରି ଖାଇଲେ। ତାପରେ ଭାଇ ଆସିଗଲେ ଘଣ୍ଟାଟି ପରେ। ଜାନ୍ ଲେଟ୍ ଯାଉଛନ୍ତି ତ ଲେଟ୍ ଆସୁଛନ୍ତି। ଆସିଲା ପରେ ଏଠି ବାପାଙ୍କର ସେବାରେ ଦୁଇ ଭାଇ ଯାହା ଲାଗି ପଡ଼ିଲେ, କାହିଁକିନା ବାପା ବସି ପାରୁନାହାନ୍ତି, ଜଣେ ଧରିଲେ ମାନେ ଆଉ ଜଣେ ବସୁଛନ୍ତି। ତ ଯେବେ ବି ହେଲେ ମୁଁ ଧରୁଥିଲି, ଏବେ ଭାଇ ଆସିଛନ୍ତି ତ ସାନ ଧରୁଛନ୍ତି ଆଉ ଜାନ୍ ଖିଲଉଛନ୍ତି। ଆଉ ବାପାଙ୍କୁ କେମିତି ଭଲ କରିବା, କେମିତି ଡକ୍ଟର ପାଖକୁ ନେବା, ସେ କଥା ହିଁ ହେଉଛନ୍ତି। ଆଉ ତା କଥା ହେଲା ପରେ ବାପା ଥିଲେ ମଜାମସ୍ତି କଲେ। ତାପରେ ଏଠି ମୁଁ ଡିନର୍ ବନେଇ ଦେଇଥିଲି ଆଉ ଅଣ୍ଡା ଆମଲେଟ୍ କଲେ, ଆଉ ଭାତ, ଡାଲି, ପତ୍ରକୋବି ଭଜା, ଅଣ୍ଡା ଆମଲେଟ୍ ଆଉ ଆମ୍ବ ଆଉ ପାପଡ଼ ସବୁ ଖାଇଲେ। ରାତିରେ ବନେଇଥିଲି ସିମ୍ପଲ୍। ଆଉ ଆପଣମାନଙ୍କୁ ତ ଜଣା, କାଲି ମୋର ହସ୍ପିଟାଲରେ ଦେହର ଅବସ୍ଥା ବହୁତ ଖରାପ ଥିଲା, ତ ଏସବୁ ଜିନିଷ ଦେଇଥିଲେ ପିଇବା ପାଇଁ, କାହିଁକିନା ମୋତେ ଜାଦା ବାନ୍ତି ହେରିକା ହେଉଛି, ତ ସେ ଜିନିଷ ଲିକ୍ୱିଡ଼ ହେରା ଦେଇଥିଲେ ପିଇବାକୁ, ଆଉ ଗୋଟେ ଲିକ୍ୱିଡ଼ ଦେଇଥିଲେ ଖାଇବାକୁ। ତ ଏସବୁ ଜିନିଷ ହିଁ ମୁଁ ଖାଉଥିଲି। ଆଉ ମେଡ଼ିସିନ ଖାଇବାକୁ ନା ଫ୍ରେଣ୍ଡସ୍, ମୁଁ ଟିକେ ଡରୁଛି ଏକା, ଜାନ୍ ମୋତେ ଜବରଦସ୍ତି କରୁଛନ୍ତି, କାହିଁକିନା ଏଠି ମୁଁ କହୁଛି ମୋର ପିଲାବେଳୁ ଅଭ୍ୟାସ ଅଛି ମେଡ଼ିସିନ ବୋଇଲେ କାହିଁକି କେଜାଣି ମୋତେ ଏତେ ଡର ଲାଗୁଛି। ସେବେ ପିଲାବେଳେ ବାବା ଗାଳି କରୁଥିଲେ, ମେଡ଼ିସିନ ପାଟି ଭିତରେ ହିଁ ଦେଉଥିଲେ ଖାଇବାକୁ, କାଳେ ମୁଁ ଫୋପାଡ଼ି ଦେବି ବୋଲି। ଏବେ ଜାନ୍ ବି ସେମିତି ହିଁ ମୋତେ ଦେଉଛନ୍ତି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ବାପା ଶୋଇପଡ଼ିଲେଣି, ତାପରେ ଏଠି ମୁଁ ମେଡ଼ିସିନ ଖାଇ ମୁଁ ବି ଶୋଇପଡ଼ିବି। ବାସ୍, ଯାହା ବି ଥିଲା ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.